ଆଠଗଡ ବ୍ଲକ ଅନ୍ତର୍ଗତ ନୂଆ ଶାସନଠାରେ ଅନନ୍ତପୁର ଗ୍ରାମ ପଞ୍ଚାୟତର ନୂତନ କାର୍ଯ୍ୟାଳୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଆଠଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦଳେଇ, ଅନନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶୈଳବାଳା ସେଠୀ, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ସମୂହର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବଟକିଶୋର ସେଠୀ, ସମିତି ସଭ୍ୟ ଶ୍ରୀମତୀ ଚନ୍ଦ୍ରମା ତରାଇ, ପୂର୍ବତନ ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା, ଶ୍ରୀକର ଜେନା ଓ ବି ହୃଦାନନ୍ଦ ସାମଲ ଯୋଗଦେଇ ଏଥିରେ ସହଯୋଗ କରିଥିଲେ।
ଆଜି ନୂତନ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଏ ଅବସରରେ କ'ଣ କହିବେ?
ଏଇ ନଈକୂଳ ଦାଣ୍ଡରେ ଆମର ପ୍ରିୟ ବିଧାୟକ ନୂଆ ପଞ୍ଚାୟତ ଯେଉଁ କରିଥିଲେ ଅନନ୍ତପୁର ପଞ୍ଚାୟତ, ତେଣୁ ଇଲେକ୍ସନ୍ ବେଳେ କଥା ଦେଇଥିଲେ ଯେ ନୂଆସନ ଗ୍ରାମରେ ନୂତନ ପଞ୍ଚାୟତ ଘର ତିଆରି ହେବ। ଆଜି ସେଇ ପ୍ରିୟ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ନୂଆସନ ଗ୍ରାମରେ ନୂତନ ପଞ୍ଚାୟତର ଶୁଭ ଉଦ୍ଘାଟନ ଅନୁଷ୍ଠିତ ଆଜି ହେଲା।
ଆପଣଙ୍କ ପରିଚୟ?
କୃଷ୍ଣଚନ୍ଦ୍ର ଦଳେ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଆଠଗଡ଼।
ଆଜି ନୂତନ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଏହି ଅବସରରେ ଆପଣ କ'ଣ କହିବାକୁ ଚାହିଁବେ?
ଇଏ ଗତ ପଞ୍ଚାୟତ ଇଲେକ୍ସନରେ ଇଏ ନୂତନ ଭାବରେ ପଞ୍ଚାୟତ ଗଠନ କରାଯାଇଥିଲା। ଏହାର କୌଣସି ପ୍ରକାର କାର୍ଯ୍ୟାଳୟ ନଥିବାରୁ ଆମର ପ୍ରିୟ ବିଧାୟକ ତଥା ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କର ଆଶୀର୍ବାଦରୁ ଏଠି ଗୋଟେ ନୂତନ ପଞ୍ଚାୟତ ଗୃହ ନିର୍ମାଣ ନିମିତ୍ତ ସାମାଜିକ ଦୂରତା ରକ୍ଷା କରି ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତେଣୁ ଏ ଅଞ୍ଚଳ ତରଫରୁ, ମୋ ତରଫରୁ ଆମର ପ୍ରିୟ ବିଧାୟକ ତଥା ମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଆପଣଙ୍କ ପରିଚୟ?
ମୁଁ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା, ପୂର୍ବତନ ସରପଞ୍ଚ, ଅନନ୍ତପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ନୂତନ ଭିତ୍ତିପ୍ରସ୍ତର ସ୍ଥାପନ ହେଲା?
ଆମର ନୂତନ ରୂପେ ଗଢ଼ି ଉଠୁଥିବା ଅନନ୍ତପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ଅଫିସ ନଥିଲା, କିନ୍ତୁ ରାଜା ଭାଇଙ୍କର ଅନୁମତି କ୍ରମେ ତାଙ୍କ ଦୟାରୁ ଆଜି ଅନନ୍ତପୁରରେ ଗ୍ରାମ ପଞ୍ଚାୟତରେ ନୂତନ ଗୃହର ଶିଳାନ୍ୟାସ ହୋଇପାରିଛି। ତେଣୁ ରାଜା ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ।